ମୁଁ ଟେଷ୍ଟ ଅଧିନାୟକକୁ ମନା କରିଥିଲି, ଜସପ୍ରୀତ ବୁମ୍‌ରା ଏମିତି କହିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କ ପୂର୍ବରୁ ବିସିସିଆଇ ଚାହୁଁଥିଲା ଅଗ୍ରଣୀ ପେସ୍ ବୋଲର ଜସପ୍ରୀତ ବୁମ୍‌ରା ଟେଷ୍ଟ ଦଳର ନିୟମିତ ଅଧିନାୟକ ହୁଅନ୍ତୁ। କିନ୍ତୁ ବୁମ୍‌ରା ଏହି ପ୍ରସ୍ତାବକୁ ନିଜ ଆଡ଼ୁ ପ୍ରତ୍ୟାଖ୍ୟାନ କରି ଦେଇଥିଲେ। ଫିଟନେସ୍ ଉପରେ ଗୁରୁତ୍ୱ ଦେବା ଏବଂ ପ୍ରଦର୍ଶନ ସ୍ଥିରତା ରଖିବା ପାଇଁ ସେ ଏଭଳି କରିଥିଲେ ବୋଲି ପ୍ରକାଶ କରିଛନ୍ତି। ଶୁଭମନ ଗିଲଙ୍କ ପୂର୍ବରୁ ବିସିସିଆଇ ଚାହୁଁଥିଲା ଯେ ଅଗ୍ରଣୀ ପେସର ବୋଲର ଜସପ୍ରୀତ ବୁମ୍‌ରାଙ୍କ ଟେଷ୍ଟ ଦଳରେ ନିୟମିତ ଅଧିନାୟକ ହୁଅନ୍ତୁ। କିନ୍ତୁ ବୁମ୍‌ରା ଏହି ପ୍ରସ୍ତାବକୁ ନିଜ ଆଡ଼ୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଫିଟନେସ୍ ଉପରେ ଗୁରୁତ୍ୱ ଦେବା ଏବଂ ପ୍ରଦର୍ଶନରେ ସ୍ଥିରତା ଆଣିବା ଲକ୍ଷ୍ୟରେ ସେ ଏଭଳି ପ୍ରତ୍ୟାଖ୍ୟାନ କରିଥିବା ସ୍ୱୀକାର କରିଛନ୍ତି। ପୂର୍ବତନ କ୍ରିକେଟର ଦିନେଶ କାର୍ତ୍ତିକଙ୍କ ସହ ଏକ ଆଲୋଚନା ବେଳେ ବୁମ୍‌ରା କହିଥିଲେ, ଟେଷ୍ଟ କ୍ରିକେଟ ଅଧିନାୟକତ୍ୱ ପ୍ରସ୍ତାବକୁ ମନା କରିବାର କଠୋର ନିଷ୍ପତ୍ତି ଥିଲା। ବିସିସିଆଇ ଚୟନକର୍ତ୍ତାଙ୍କ ସହ ଆଲୋଚନା ପରେ ଏହା ସ୍ପଷ୍ଟ ହୋଇଥିଲା ଯେ ମୋ ପାଇଁ କାର୍ଯ୍ୟଭାର ପରିଚାଳନା ପ୍ରାଥମିକତା ଥିଲା। ମୁଁ କେବେ ଦଳ ପାଇଁ ସବୁ ମ୍ୟାଚ୍ ଖେଳିପାରିବି କି ନାହିଁ, ଯାହା ଦଳ ପ୍ରତି ଅନ୍ୟାୟ ହେବ ଏବଂ ବିରାଟ ଏବଂ ରୋହିତ ଅବସର ନେବା ପରେ ପୂର୍ବରୁ ମୁଁ ଏକଥା ଆଇପିଏଲ୍ ସମୟରେ ବିସିସିଆଇ କହିଦେଇଥିଲି। ଭବିଷ୍ୟତ ଯୋଜନା ସହିତ ମୋର କାର୍ଯ୍ୟଭାର ପରିଚାଳନା ବି ଗୁରୁତ୍ୱପୂର୍ଣ୍ଣ ଅଟେ। ନିକଟ ଅତୀତରେ ବୁମ୍‌ରା ଏକାଧିକ ଥର ଆହତ କାରଣରୁ ଦଳଠାରୁ ଦୂରେଇ ରହିଥିଲେ। ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରେ ମଧ୍ୟ ନେତୃତ୍ୱ ନେଉଥିଲେ ମଧ୍ୟ ଅଧାରୁ ପଡ଼ିଆରୁ ବାହାରକୁ ଚାଲି ଆସିଥିଲେ। ଗତ ଚାମ୍ପିୟନ୍ସ ଟ୍ରଫିରେ ବି ସେ ଖେଳିପାରିନଥିଲେ। ବିସିସିଆଇ ମୋତେ ନେତୃତ୍ୱ ଭୂମିକା ଦେବାକୁ ଚାହୁଁଥିଲା, କିନ୍ତୁ ମୁଁ ମନା କରିଦେଇଥିଲି। କିଛି ମ୍ୟାଚ୍ ଖେଳି ଦଳ ଛାଡ଼ି ପଳାଇବା ଠିକ୍ କଥା ନୁହେଁ, କାରଣ ମୁଁ ଦଳକୁ ପ୍ରଥମେ ରଖିଥାଏ ବୋଲି ସେ ପ୍ରକାଶ କରିଥିଲେ। ଦଳ ପ୍ରତି ବୁମ୍‌ରାଙ୍କ ପ୍ରତିବଦ୍ଧତା ଏହାଦ୍ୱାରା ପ୍ରମାଣିତ ମଧ୍ୟ ହେଉଛି। ଜିଆଁ ଦର୍ଶକ ବନ୍ଧୁ, ବି ଶୁଣିଛି ଇଂଲଣ୍ଡ ବିପକ୍ଷ ପାଞ୍ଚ ମ୍ୟାଚ୍ରୁ ତିନୋଟି ଟେଷ୍ଟ ଖେଳିବି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏହି କଥା ଘୋଷଣା କରିସାରିଛନ୍ତି। ମଝିରେ ମଝିରେ ବିଶ୍ରାମ ନେଇ ଖେଳିବା ସମ୍ଭାବନା ମଧ୍ୟ ରହିଛି। ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୁମ୍‌ରା ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ଟେଷ୍ଟ ଖେଳିବେ। 31 ବର୍ଷୀୟ ବୁମ୍‌ରା କିନ୍ତୁ ଗତ ଅଷ୍ଟ୍ରେଲିଆ ଗସ୍ତରେ ଭାରତର ଅଳ୍ପ ୱିକେଟ୍ ନେଇ 32 ୱିକେଟ୍ ହାସଲ କରିଥିଲେ। କିନ୍ତୁ ଇଂଲଣ୍ଡ ଗସ୍ତରେ ଯଦି କୌଣସି ମ୍ୟାଚ୍ ନିଶ୍ଚିତ ବିଜୟ ସ୍ଥିତିରେ ସୃଷ୍ଟି କରେ, ବୁମ୍‌ରାଙ୍କ ତିନି ମ୍ୟାଚ୍ ଯୋଜନାକୁ ବି ପରିବର୍ତ୍ତନ କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ବୁମ୍‌ରାଙ୍କ ଇଂଲଣ୍ଡ ରେକର୍ଡ ଭଲ ରହିଛି। ସେଠାରେ ବୁମ୍‌ରା ନଅଟି ମ୍ୟାଚ୍ ଖେଳି 26.26 ହାରରେ 37 ୱିକେଟ୍ ଆକ୍ତିଆର କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଜେ ଖୁଦ୍ ଜସପ୍ରୀତ ବୁମ୍‌ରା, ଯିଏ ଭାରତର ଟେଷ୍ଟ କ୍ରିକେଟ ହେବେ ନାହିଁ ବୋଲି ସେ ମନା କରିଥିଲେ। ଦର୍ଶକ ବନ୍ଧୁ, ସେ ଏମିତି କାରଣ ଦର୍ଶାଇଛନ୍ତି, ସେ କହୁଛନ୍ତି ସେ ଟେଷ୍ଟ କ୍ୟାପ୍ଟେନସିପ୍ ହେବା ପାଇଁ ମାନେ ଆଇପିଏଲ୍ ସମୟରେ ହିଁ ସେ ଚୟନକର୍ତ୍ତା ଏବଂ କୋଚଙ୍କ ସାଙ୍ଗରେ ଆଗୁଆ କଥା ହେଇଥିଲେ। ସେ କହିଥିଲେ ତାଙ୍କର ଫିଟନେସ୍ର ଭାରସାମ୍ୟ ବର୍ତ୍ତମାନ ଠିକ୍ ସନ୍ତୁଳିତ ଠିକ୍ ରହିପାରୁନାହିଁ। ଇଂଲଣ୍ଡ ଗସ୍ତରେ ପାଞ୍ଚ ମ୍ୟାଚ୍ ବିଶେଷ ଟେଷ୍ଟ ସିରିଜ୍ ଖେଳାଯିବ, ସେ ପାଞ୍ଚ ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳିପାରିବେ କି ନାହିଁ ତାହା ମଧ୍ୟ ଠିକ୍ ନାହିଁ। ତ ଏମିତି କୁହାଯାଏ, ଆଗରୁ ସୂତ୍ରରୁ ଜଣାପଡ଼େ ଯେ ଜସପ୍ରୀତ ବୁମ୍‌ରା ତିନୋଟି ମ୍ୟାଚ୍ ଖେଳିପାରନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ଏମିତି ଖେଳିପାରନ୍ତି ବୋଲି ରିପୋର୍ଟ କୁହାଯାଇଛି। କିନ୍ତୁ ତାହା ମଧ୍ୟରୁ ଯଦି କୌଣସି ମ୍ୟାଚ୍ ଜିତିବା ପରିସ୍ଥିତି ଭାରତ ଦରକାର ହୁଏ, ତ ବୁମ୍‌ରା ଖେଳିପାରନ୍ତି। ତ ଏମିତି ତ ବୁମ୍‌ରା ଜାଣି ଶୁଣିକି ସେ ଟେଷ୍ଟ କ୍ରିକେଟ ଅଧିନାୟକତ୍ୱ ନେଇନଥିଲେ ଏବଂ ସେ ଛାଡ଼ିଦେଲେ। ସେ କହିଥିଲେ, ପ୍ରଥମେ ମୁଁ ଦଳକୁ ଦେଖେ, ପ୍ରଥମେ ଦଳ କେମିତି ଭଲ ପ୍ରଦର୍ଶନ କରିବ ସେଥିପାଇଁ ମୁଁ ଚାହୁଁଥିଲି, ସେଥିପାଇଁ ମୁଁ ଟେଷ୍ଟ କ୍ୟାପ୍ଟେନସିପ୍ ନେଲି ନାହିଁ ଆଉ ଜସପ୍ରୀତ ବୁମ୍‌ରାକୁ ଟେଷ୍ଟ କ୍ୟାପ୍ଟେନସିପ୍ ଦିଆଗଲା। ଜାଣ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।